ହେଇ ଚଳୁଛି। ସେ ଇନ୍ଦ୍ର କୁମାର ଜଗଦେବ ପାଇଁ ଆଜି ମୁଁ ଅନାଥ ହେଇଯାଇଛି ବେ। ସେ ଇନ୍ଦ୍ର କୁମାର ଜଗଦେବ ଲାଗି ଆଜି ମୁଁ ଏ ଦୁନିଆରେ ଏକା ହେଇଯାଇଛି। ଜାଣିବେନି ସେ ଇନ୍ଦ୍ର କୁମାର ଜଗଦେବକୁ ଜମିଦାର ବଂଶଟାକୁ ବର୍ବାଦ କରିବା ଯାଏ ମୁଁ କେବେ ଶାନ୍ତିରେ ରହିବେନି। ଯେମିତି ହେଲେ ବି ଜମିଦାର ଖାନଦାନଟାକୁ ପୁରାପୁରି ସ୍ମାଶ କରିଦେବେ। ଜମିଦାର ଖାନଦାନଟାକୁ କେବେ ଶାନ୍ତିରେ ରହିବାକୁ ଦେବେନି। ମୋ ଆଖିରେ ଯେମିତି ଲୁହ ଝରିଛି, ତୋ ଆଖିରେ ଲୁହ ନ ଝରିବା ଯାଏ ମୁଁ କେବେ ଶାନ୍ତିରେ ରହିବେନି। ଇନ୍ଦ୍ର କୁମାର ଜଗଦେବ, ସମୟ ଆସିବ, ମୋ ବାପାକୁ ଯେମିତି ତୋ ମିଛରେ ମିଛରେ ଜେଲ ପଠେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେଲ, ଠିକ ସେମିତି ତୋ ପରିବାରଟାକୁ ବି ବିନା ଦୋଷରେ ମୁଁ ସମସ୍ତଙ୍କୁ ମାରି ଶେଷ କରିଦେବି। ବଟ୍ କେମିତି କରିବି, କେମିତି କରିବି ଏସବୁ ମୁଁ କିଛି ବୁଝିପାରୁନି। ମୁଁ ବୁଝିପାରୁନି, ବୁଝିଲ? ଛାଡ଼ିବେନି ସେ ଇନ୍ଦ୍ର କୁମାର ଜଗଦେବକୁ। ସେଇଥିପାଇଁ ତ ମୋ ନିଜେ ସୃଷ୍ଟି ନିଜେ ନାଶ, ମୋର ବିନାଶ।
କିରେ, ଚାଖଣା ନଥିଲେ ଏଇ ମଦ ପିଇବାର କିଛି ମଜା ନାହିଁ। ଆଉ ଠିକ ସେମିତି ମୁଁ ନଥିଲେ କିଛି ବି ଖରାପ କାମ ହେଇପାରିବ ନାହିଁ। ସେଥିପାଇଁ ମୋ ନାଁ ଅଛି ଚାଖଣା ମହାନ୍ତି ନା। ଏଇ ଭାବନି ମତେ କମ ଲୋକ ବୋଲି, ମୁଁ ପରା ଇନ୍ଦ୍ର କୁମାର ଜଗଦେବର ସମଧି ନା। ମୋ ଝିଅ ବୈଶାଳୀ ଜମିଦାର ଘରର ବଡ଼ ପୁଅ ବିବେକକୁ ଲାଇନ ଫାଇନ ମାରି ବାହାଗଲା। ଆଉ ସେଦିନଠୁ ମୋର ପୁରା କଚକ ବାହାରେ ନା। ଆଉ ବଡ଼ ଘରର ସମୁଦି ହେଲା ପରେ ମୋ ମଉଳି ହାଣ୍ଡିଆ ଛାଡ଼ି କାଲି ବାକାଡ଼ି ଅଛି, ଆଉ କାଲି ଲେମନ ବାକାଡ଼ିଆ। କେବେ ଶଳା ରାସ୍ତା ମଧ୍ୟରେ ତାଳ ଗଛ ହେଇছে, କେବେ ଶଳା ତ?
ମୋ ବିନାଶ, ନିଜେ ସୃଷ୍ଟି ନିଜେ ନାଶ, ବିନାଶ।
କଣ ସବେ ତାଳବେଶ ନା ବୁନ୍ଦେ ସବେ ନା ଦନ୍ତେ ସବେ, କେବେ ଶଳା ତୁ? ତୁ ଶଳା ଜଗାରେ ଯୁବ କି ବେ?
ହଁ ବେ।
ତୋ ପାତ ଇଏ କତ କତ କହି ବାସି ପାଇଲା। ତୁ ଶଳା ଏଠି କଣ କହୁଛୁ କି ବେ?
ମୋ ବାପା ନିର୍ଦ୍ଦୋଷ। ତୋ ସମୁଦି ଇନ୍ଦ୍ର କୁମାର ଜଗଦେବ ମୋ ବାପାକୁ ମିଛରେ ମିଛରେ ଜେଲ ପଠେଇ ଦେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା। ତେଣୁ ସେଇଦିନ ମୋ ସମୁଦିର ପରିବାରଟାକୁ ବର୍ବାଦ କରିବା ପାଇଁ ମୁଁ ବଜ୍ର ଶପଥ ନେଇଛି ବେ।
ତୁ ସବୁ ତାଡ଼ି ପକାଇବୁ ଆଉ। ଆରେ, ସେମାନେ କୋଟିପତି ଲୋକ, ତାଙ୍କ ସହିତ ତୁ ପାରିବୁ? ଧୀରେ ଧୀରେ କେଳେ କେଳେ ତୁ ନାଶ କରିବୁ ନା ଆଉ।
ହଁ ମାନେ, ତମେ କଣ କହିବାକୁ ଚାହୁଁ ମଉସା?
ହେଲା, ତାଙ୍କର ଗୋଟେ ଝିଅ ଅଛି ବୋଲି ତ ତାକୁ ଲାଇନ ଫାଇନ ମାରି ତୋ ହାତ ମୁଠାକୁ ନେବୁ। ଝିଅଟା ପଟିଗଲା ପରେ ଆମେ ଦୁଇ ଜଣ ମିଶିକି ସିଗାରେଟ କରିବା ଆଉ।
ହଉ, ଇନ୍ଦ୍ର କୁମାର ଜଗଦେବର ଗୋଟାଏ ଗୁଲଗୁଲିଆ ଝିଅ ଅଛି। ମଉସା, ସେ ଇନ୍ଦ୍ର କୁମାର ଜଗଦେବର ଝିଅ ମୋ ପ୍ରେମ ଜାଲରେ ପଡ଼ିଗଲା। ଯେମିତି ହେଲେ ବି ଇନ୍ଦ୍ର କୁମାର ଜଗଦେବର ଝିଅକୁ ମୁଁ ଭଲ ପାଇବାକୁ ବାଧ୍ୟ କରିବି। କାହିଁକିନା ତୋ ପରିବାରକୁ ଭାତ ପକେଇବାକୁ ହେଲେ, ତୋ ପରିବାରକୁ ବର୍ବାଦ କରିବାକୁ ହେଲେ ତୋ ଝିଅର ସାହାଯ୍ୟ ଦରକାର। ତୋ ଝିଅ ଯଦି ମୋତେ ଭଲ ପାଇ ବସିଲା, ତାମାନେ ମୋ କାମଟା ସହଜ ହେଇଯିବ। ମଉସା, ତାହେଲେ ଚାଲ, ଆଜିଠୁ ଆରମ୍ଭ କରିବା ଆମର ଏଇ ସତରଙ୍ଗ ଖେଳ। ତାପରେ ଦେଖିବ ଇନ୍ଦ୍ର କୁମାର ଜଗଦେବ ଆଖିର କେମିତି ଲୁହ ଝରୁଛି। ସେଇଥିପାଇଁ ମୁଁ ନିଜେ ସୃଷ୍ଟି ନିଜେ ନାଶ।